ମଦ୍ୟପାନ, କୌଣସି ବି ଖରାପ ଜିନିଷ, ମଦ୍ୟ ହଉ, ସିଗାରେଟ ହଉ, ଟବେକୋ ହଉ, କୋଉ ବି ଜିନିଷକୁ ପାନ କରିବା ପାଇଁ ଆମେ ତ ସମସ୍ତେ ମନା ହିଁ କରିବୁ। ହେଲ୍ଦି ରହିବା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ପର୍ସନାଲି ବହୁତ ହେଲ୍ଦି ଖାଇବା ଉପରେ ବିଲିଭ୍ କରେ। ବାହାର ଖାଇବା ଖାଏନି। ଆଜ୍ ଅ ଭେଜିଟେରିଆନ ସବୁବେଳେ ସିଝା ସିଝା ସନ୍ତୁଳା ଖାଇବାକୁ ଟ୍ରାଏ କରେ, ଯୋଉଥିରେ ପେଟ ଭଲ ରହିବ, ଗଟ୍ ଯୋଉଥିରେ ଭଲ ରହିବ। ଲାଇକ୍ ପଖାଳ ମୁଁ ମ୍ୟାକ୍ସିମମ୍ ଦିନକୁ 2-3 ଥର ଖାଇବାକୁ ଟ୍ରାଏ କରେ। ଆଣ୍ଡ ବାକି ରହିଲା ଆଲକୋହଲ, ଆମେ ସମସ୍ତେ ଜାଣିଛେ ସେଟା ବଡି ପାଇଁକା ଖରାପ, ଦେହ ପାଇଁକା ଖରାପ, ସମସ୍ତେ ଜାଣିଛେ। ଆଣ୍ଡ ତଥାପି ବହୁତ ଲୋକ କହିବେ କି ଏଇଟା ଦୋକାନରେ ମିଳୁଛି, କାହିଁକି ଆମେ ପିଇବାନି କ'ଣ ପାଇଁକା? ବଟ୍ ସବୁର ଗୋଟେ ଲିମିଟେସନ୍ସ ଅଛି କନସମ୍ପସନର। ଆଣ୍ଡ ଯଦି ତୁମର ହେଲ୍ଥ ଇସ୍ୟୁ ଅଛି, ଡକ୍ଟର ମନା କରୁଛନ୍ତି କି ତମେ ପିଅନି, ତାହେଲେ ତ ତାକୁ ମାନେ 100 କିଲୋମିଟର ଦୂରରେ ରହିବା କଥା ଏସବୁ ଜିନିଷରୁ। ଆମ ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ଟ୍ୟାଲେଣ୍ଟ, ଯେମିତିକି ହ୍ୟୁମାନ ସାଗର, ଏତେ ବଡ଼ ଟ୍ୟାଲେଣ୍ଟ ଯେ ଆମେ ତାକୁ ବହୁତ ଜଲ୍ଦି ଲୁଜ୍ କରୁଛୁ। ବହୁତ ଅଳ୍ପ ବୟସରେ ଆମକୁ ଛାଡ଼ିକି ପଳେଇଛନ୍ତି ହେଲ୍ଥ ଯୋଗୁରୁ। ତ ହେଲ୍ଥ ଠୁ ଇମ୍ପୋର୍ଟାଣ୍ଟ କିଛି ବି ନାହିଁ। ଯେତେ ପଇସା, ଯେତେ ଧନ ସମ୍ପତ୍ତି, ଯେତେ ପ୍ରପର୍ଟି ଥିଲେ ବି ଯଦି ତମ ସ୍ୱାସ୍ଥ୍ୟ ଭଲ ନାହିଁ, ତାହେଲେ କିଛି ବି ଲାଭ ନାହିଁ। ତ ଏଇଟା ଗୋଟେ ମେସେଜ ସୋସାଇଟିକୁ କି ସମସ୍ତେ ନିଜର ସ୍ୱାସ୍ଥ୍ୟର କେୟାର ନିଅନ୍ତୁ, ଠିକ ଟାଇମରେ ଖାଆନ୍ତୁ, ଠିକ ଟାଇମରେ ଯଦି ମେଡିକେସନରେ ଅଛନ୍ତି, ମେଡିସିନ ଟାଇମରେ ଖାଆନ୍ତୁ ଆଉ ନିଜର କେୟାର ନିଅନ୍ତୁ and ସୁସ୍ଥ ରୁହନ୍ତୁ।
ମ୍ୟାଡାମ, ଆପଣ ପରବର୍ତ୍ତୀ ଫ୍ୟୁଚର ଷ୍ଟାର ଯୋଉମାନେ ଅଛନ୍ତି, ସେମାନେ ଏଥିରେ ସବୁଦିନ ପାଇଁ ନିବୃତ୍ତ ରହିବା ପାଇଁ, ଟୋଟାଲି ଫରବିଡେନ୍ ହେବା ପାଇଁ କଣ ରେକମେଣ୍ଡ କରିବେ ଆଜ୍ ଏ ସିନିୟର ଆକ୍ଟ୍ରେସ ହିସାବରେ?
ଶୁଣନ୍ତୁ, it's a very personal choice. ମତେ ଲାଗେ ସବୁ ଆମ ହାତରେ ଅଛି। ଆମେ କ'ଣ ଖାଇବା, ଆମେ କ'ଣ ପିଇବା, ଆମ ଲାଇଫଷ୍ଟାଇଲ ଆମେ କେମିତି ନବା, ଏଇଟା କମ୍ପ୍ଲିଟଲି ଆମ ହାତରେ ଅଛି। କେହି କାହାକୁ କିଛି ବାଧ୍ୟ କରନ୍ତିନି କି କେହି କାହାକୁ ଜବରଦସ୍ତି ପିଆଇ ଦିଅନ୍ତିନି କି ଖୁଆଇ ଦିଅନ୍ତିନି। ଏଇଟା ନିଜର ହିଁ ନିଜର ରେସ୍ପନ୍ସିବିଲିଟି। ଆଟଲିଷ୍ଟ ନିଜ ପେରେଣ୍ଟସ୍ଙ୍କ ପାଇଁକା, ନିଜ ଫ୍ୟାମିଲି ପାଇଁକା, ନିଜ ଫ୍ରେଣ୍ଡସ୍ ମାନଙ୍କ ପାଇଁକା ନିଜେ ରେସ୍ପନ୍ସିବଲ ନେଇକି ନିଜର ସ୍ୱାସ୍ଥ୍ୟର କେୟାର ନେବାଟା, ନିଜ ଲାଇଫଷ୍ଟାଇଲକୁ ହେଲ୍ଦି ରଖିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଆଜିକାଲି ସମସ୍ତେ ବହୁତ ସ୍ମାର୍ଟ ଅଛନ୍ତି। ଆମ ପର ଜେନେରେସନ ଯୋଉମାନେ ଜେନ୍ଜି ଜେନେରେସନ, ଜେନ୍ଜି କ'ଣ କରିପାରୁଛନ୍ତି ଆମେ ସମସ୍ତେ ଜାଣିଛେ। ଜେନ୍ଜି ଆମଠୁ ଅଧିକ ସ୍ମାର୍ଟ ଆଉ ଅଧିକ ଆୱେର, ଆଣ୍ଡ I think ସେମାନେ ନିଜର ଯତ୍ନ ନେଇପାରିବେ।
ଆଚ୍ଛା ମ୍ୟାମ୍, ସେ ମାନେ ପ୍ରିୟା ମ୍ୟାଡାମ ନିକଟରେ ତାଙ୍କ ଫିଲ୍ମଟି ଆଦୃତ ଲାଭ କରିଛି। ଆପଣ କେମିତି କଣ ରୁଟିନ ଚେକଅପ୍ କରନ୍ତି ଆଉ ନିଜେ ହେଲ୍ଥ ରହିବା ପାଇଁ କେମିତି କଣ ଆପଣଙ୍କର ଡେଲି ଲାଇଫ ଥାଏ?
ମୋର ସବୁଠୁ ବଡ଼ ଜିନିଷ ହଉଛି ହେଲ୍ଦି ରହିବା ପାଇଁ ମୁଁ ଖାଇବା ବହୁତ ମେଣ୍ଟେନ୍ କରେ। ମୁଁ ବହୁତ ବାହାର ଖାଇବାକୁ ଆଭଏଡ୍ କରେ, ତେଲ ମସଲା, ସ୍ପାଇସି ଫୁଡ ଆଭଏଡ୍ କରେ, ହେଲ୍ଦି ଖାଇବା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।